ଚଳିତ ଶିକ୍ଷାବର୍ଷ ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ଆମର Summative Assessment 1, high school certificate ଏବଂ ମଧ୍ୟମା ପାଇଁ ଆସନ୍ତା 23 ତାରିଖରୁ ଆରମ୍ଭ ହେବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ନଭେମ୍ବର 23ରୁ ଆରମ୍ଭ ହୋଇ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ହାଇସ୍କୁଲ, ମଧ୍ୟମା ଏବଂ ଓପେନ୍ ସ୍କୁଲର ପରୀକ୍ଷା ୟା ମଧ୍ୟରେ ରହିବ। ହାଇସ୍କୁଲ ପାଇଁ ଆମର 5,32,712 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 3229ଟି ସେଣ୍ଟରରେ ଏହି ପରୀକ୍ଷା କଣ୍ଡକ୍ଟ କରାଯିବ। 5,32,712 ହାଇସ୍କୁଲ ପାଇଁ ଏବଂ ଏହାର ପରୀକ୍ଷା 3029ଟି ସେଣ୍ଟରରେ କରାଯିବ। ସେହିପରି ମଧ୍ୟମା ପାଇଁ 2914 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 108ଟି ସେଣ୍ଟରରେ ସେମାନଙ୍କର ପରୀକ୍ଷା କରାଯିବ। ଓପେନ୍ ସ୍କୁଲ ପାଇଁ 7181 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତାଙ୍କର 146ଟି ପରୀକ୍ଷା ସେଣ୍ଟରରେ ତାଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ଆଉ ଆମର ଟୋଟାଲ ନୋଡାଲ ସେଣ୍ଟର ହେଉଛି 316ଟି, ଯେଉଁଠି ଆମେ ପ୍ରଥମେ ପରୀକ୍ଷା ପାଇଁ ପ୍ରଶ୍ନ ପଠାଇବା ଏବଂ ସେଇଠୁ ସବୁ ପରୀକ୍ଷା ଦିନ ସକାଳେ ନୋଡାଲ ସେଣ୍ଟରରୁ ଆମର ପରୀକ୍ଷା ସେଣ୍ଟରକୁ ଡେସ୍ପାଚ୍ ଟିମ୍ମାନଙ୍କ ଦ୍ୱାରା ପ୍ରଶ୍ନପତ୍ର ପଠାଯିବ। ହାଇସ୍କୁଲ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଆଜିଠୁ ଅପଲୋଡ଼ ହେଇଯାଇଛି ଏବଂ ଆଜି ପାଇପାରିବେ। ହାଇସ୍କୁଲ ଇଏ ଡାଉନଲୋଡ଼ କରିପାରିବେ। ସ୍କୁଲ ତରଫରୁ ସେମାନେ ଆଜି ଡାଉନଲୋଡ଼ ବି କରିପାରିବେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଆଡ଼ମିଟ୍ କାର୍ଡ଼। ସେମିତି ମଧ୍ୟମା ଏବଂ SOSC ପାଇଁ 17 ତାରିଖଠୁ ସେମାନେ କ୍ୟାଣ୍ଡିଡେଟ୍ ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ପରୀକ୍ଷା ଦେଇପାରିବେ। ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ନର୍ମାଲ ଯେଉଁଟାରେ ଇଏ www.bseodisha.ac.in, ଏଇ ୱେବସାଇଟ୍ରୁ ଆପଣମାନେ ସ୍କୁଲ ମାନେ ତାଙ୍କର ସବୁ ବା ଇଣ୍ଡିଭିଜୁଆଲ ମାନେ ବି ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ।